Hello everyone, welcome to our channel Soumya Education. Video ଯଦି ନୂଆ କରିଦେଇଛନ୍ତି, ଭିଡ଼ିଓଟା ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଜମାରୁ ବି ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ, କାରଣ ନା ଏଇଟା ହେଲା ନବମ ଦଶମ ପିଲାଙ୍କ ଚ୍ୟାନେଲ୍। ଆଉ ଦେଖ, ମୁଁ ଆପଣମାନଙ୍କ ପାଇଁ ନେଇ ଆଇଲିଣି ଦଶମ ପିଲାମାନଙ୍କ ପାଇଁ ସେଟ୍ ସି SA 1 2022ର ପ୍ରଶ୍ନ ଉତ୍ତର। ଚାଲନ୍ତୁ, ଫଟାଫଟ ଭିଡ଼ିଓ ଡେରି କରି ଆଲୋଚନା କରିବା। ଅବଜେକ୍ଟିଭ୍ MCQ ପୁରା 50ଟି ଆପଣମାନଙ୍କ ପାଇଁ ନେଇକି ଆଇଛି। ଏଇଟା ହେଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପ୍ରଚଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା SA 1 2022 ପ୍ରଶ୍ନ ଓ ଉତ୍ତର। ଏଥିରେ 50ଟି ବିକଳ୍ପ ପ୍ରଶ୍ନ ଉତ୍ତର ଦିଆଯାଇଛି। ସମସ୍ତ ପ୍ରଶ୍ନ ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ସେଥିରେ ଠିକ୍ ଉତ୍ତରଟି ବାଛ ଆଉ ଉତ୍ତର ଫର୍ଦ୍ଦରେ ଥିବା ଗୋଲାକାର ଅଂଶକୁ କଳା ଓ ନୀଳ ବଲ୍ ପେନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଳା ବା ନୀଳ କର। ଆଂଶିକ କଳା ନୀଳ କରିଥିବା ତାହା ମୂଲ୍ୟାଙ୍କନ ହେବ ନାହିଁ। ଚାଲନ୍ତୁ, ତଥାପି ଆରମ୍ଭ କରିବା 1 ନମ୍ବରଠୁ। 1 ନମ୍ବର କ'ଣ ଦେଇଛି? କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା ପିଲାମାନେ? ଆର ଆନ୍ସର ହେଇଯିବ କେଉଁ ନଦୀ? ଆନ୍ସର ବି ହେଇଯିବ ଦୟା ନଦୀ। ଆଉ 2 ନମ୍ବର, ରାଜନୀତିରେ ଷଡ଼ଯନ୍ତ୍ରକୁ ନେଇ ଷଡ଼ଯନ୍ତ୍ର କ'ଣ ବୋଲି କୁହାଯାଇଛି? କ'ଣ ହେବ ପିଲାମାନେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବ୍ରହ୍ମାସ୍ତ୍ର। 3 ନମ୍ବର, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରଧାର୍ଯ୍ୟ, ଏ ଉକ୍ତିଟି କାହାର? 3 ନମ୍ବର କ'ଣ ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର, ମହାମନ୍ତ୍ରୀଙ୍କର। 4 ନମ୍ବର, ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ମୁଁ ଭିଡ଼ିଓ ଛାଡ଼ିଥିଲି। କ'ଣ ହେବ? ଡି, ଗଡ଼ ବା ମୁଣ୍ଡା କାଠ। 5 ନମ୍ବର, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? 5 ନମ୍ବର ହେଇଯିବ ଅପସନ୍ ସି, 4 ପ୍ରକାରର। କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କେଉଁ ବାକ୍ୟ କୁହାଯାଏ? 6 ନମ୍ବର ହେଇଯିବ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ମିଶ୍ର ବାକ୍ୟ କୁହାଯାଏ। 7 ନମ୍ବର ଦେଖିବା, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? 7 ନମ୍ବର କ'ଣ ହେଇଯିବ ପିଲାମାନେ? 7 ନମ୍ବର ହେଇଯିବ ଅପସନ୍ ବି ହେଇଯିବ ବିବୃତି ସୂଚକ। 8 ନମ୍ବର, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହନ୍ତି? 8 ନମ୍ବର କ'ଣ ହେଇଯିବ ପିଲାମାନେ? ଅପସନ୍ ଡି ହେଇଯିବ ଅନୁରୋଧ ବା ଆଦେଶ ସୂଚକ। ଚାଲନ୍ତୁ ଦେଖିବା 9 ନମ୍ବର, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? 9 ନମ୍ବର କ'ଣ ହେଇଯିବ ପିଲାମାନେ? 9 ନମ୍ବର ଅପସନ୍ ସି ହେଇଯିବ ଜଟିଳ ବାକ୍ୟ। 10 ନମ୍ବର, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ, ଇଏ କି ପ୍ରକାର ବାକ୍ୟ? 10 ନମ୍ବର କ'ଣ ହେଇଯିବ ପିଲାମାନେ? 10 ନମ୍ବର ଅପସନ୍ ଡି ହେଇଯିବ ଯୌଗିକ ବାକ୍ୟ। 11 ନମ୍ବର, ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? 11 ନମ୍ବର କ'ଣ ହେବ ପିଲାମାନେ? 11 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବିବୃତି ସୂଚକ। 12 ନମ୍ବର, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣକ ଆସିବେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ଦମ୍ପତି ଆସିବେ। ଏଇ ସଂକ୍ଷେପଣରେ କିଏ ସହାୟତା କରିଛି? 12 ନମ୍ବର କ'ଣ ହେଇଯିବ ପିଲାମାନେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ତଦ୍ଧିତ। 13 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମରୁ ଗଲା, ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ପାନରା ଗ୍ରାମାନ୍ତର ଗଲା। କିଏ ସହାୟତା କରୁଛି? ଅପସନ୍ ସି ହେଇଯିବ ତଦ୍ଧିତ। ଲଙ୍କାରେ ପୁଣି ହରିଶବ୍ଦ, ଏହା କେଉଁ ବାକ୍ୟର ସୂଚନା ଦେଉଛି? ଏଇଟା କି? ଏଇଟା ହେଇଯିବ 14 ନମ୍ବର ହେଇଯିବ ଅପସନ୍ ଡି, କାରଣ ଏଇଟା ହେଲା ବିସ୍ମୟ ସୂଚକ। 15 ନମ୍ବର, ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ ବିଧିକୁ କ'ଣ କୁହାଯାଏ? ନ କ'ଣ ହେବ 15 ନମ୍ବର ପିଲାମାନେ? ଅପସନ୍ ବି ହେଇଯିବ ଣତ୍ୱ ବିଧି।
16 ନମ୍ବର, ଭାଷଣ ଏଠାରେ କେଉଁ କାରଣରୁ ନ ଣତ୍ୱ ବିଧି ହୋଇଛି? 16 ନମ୍ବର କ'ଣ ହେଇଯିବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସ ଜଣାନ୍ତୁ। 16 ନମ୍ବର, 16 ନମ୍ବର ଅପସନ୍ ବି ହେଇଯିବ, ସ ପରେ ନଥିବାରୁ। 17 ନମ୍ବର, ସତ୍ୱବିଧି କାହାକୁ କୁହାଯାଏ? 17 ନମ୍ବର କ'ଣ ହେଇଯିବ? 17 ନମ୍ବର ପିଲାମାନେ, 17 ନମ୍ବର ଅପସନ୍ ଡି ହେଇଯିବ, ସର ସ ହେବା ବିଧିକୁ ସତ୍ୱ ବିଧି କୁହାଯାଏ। 18 ନମ୍ବର, କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସର ସ ହୋଇଥାନ୍ତି? 18 ନମ୍ବର କ'ଣ ହେଇଯିବ ପିଲାମାନେ? 18 ନମ୍ବର ଅପସନ୍ ସି ହେଇଯିବ, ଆବିଷ୍କାର। 19 ନମ୍ବର, ଶବ୍ଦଟିକୁ ଚିହ୍ନାଅ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। 19 ନମ୍ବର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ଶାରୀରିକ। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? 20 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବିଷଣ୍ଣ। 21 ନମ୍ବର, କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଇ ନାହିଁ? ଅପସନ୍ ଡି ହେଇଯିବ, ଶଶିଭୂଷଣ। 22 ନମ୍ବର, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। 22 ନମ୍ବର ଅପସନ୍ ସି ହେଇଯିବ, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ତାପରେ ଆମେ 23 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧ ରହିଛି? 23 ନମ୍ବର କ'ଣ ହେଇଯିବ ପିଲାମାନେ? ଅପସନ୍ ଏ ହେଇଯିବ, ଅହ ନିର୍ସି। 24 ନମ୍ବର, ସନ୍ଧିଗତ ଅଶୁଦ୍ଧି ଥିବା ବାକ୍ୟଟିକୁ ଚିହ୍ନାଅ। 24 ନମ୍ବର କ'ଣ ହେଇଯିବ ପିଲାମାନେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବାଗ୍ଦେବୀ। 25 ନମ୍ବର, କବିତା ଲେଖା ପାଇଁ କାନ୍ତ କବି ଲକ୍ଷ୍ମୀକାନ୍ତ କାହାର ସହଜନ ହୋଇଥିଲେ? 25 ନମ୍ବର ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉତ୍କଳମଣି ଗୋପବନ୍ଧୁ ଦାସ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଭିଡ଼ିଓ ଲମ୍ବା ହେଇଯାଇଥିବାରୁ ନେକ୍ସଟ ପାର୍ଟରେ ମୁଁ 25 ନମ୍ବରରୁ 26 ନମ୍ବରରୁ 50 ନମ୍ବର ଆଲୋଚନା କରିବି। ଧନ୍ୟବାଦ।